ପଳାଶ ଫୁଲରେ ସଜେଇ ହୋଇଛି ଧରଣୀ ରାଣୀ। କବି ଏବଂ ଭାବୁକଙ୍କୁ କରୁଛି ଆନମନା। ପଳାଶ ଫୁଲ ସମ୍ପର୍କରେ ପୁରାଣରେ ବର୍ଣ୍ଣିତ ହୋଇଛି ସୁନ୍ଦର ସୁନ୍ଦର କଥା। ପଳାଶ ଫୁଲ ବାସହୀନ, ତଥାପି ଶିବରାତ୍ରିରେ ପ୍ରଭୁ ଶିବଙ୍କୁ ଏବଂ ଚୈତ୍ରରେ ଦେବୀଙ୍କୁ ଲାଗି କରାଯାଇଥାଏ।
ପଳାଶ ଫୁଲର ସମ୍ଭାର ବସନ୍ତର ପତ୍ର ଝଡ଼ା ଦେଲା ପରେ ଆପଣ ପାହାଡ଼ରେ ହେଉ, ଆମର କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଜାଗାରେ ଆପଣ ପଳାଶ ଫୁଲରକୁ ଦେଖିପାରିବେ। ଏ ଅଗ୍ନିବର୍ଣ୍ଣା ପଳାଶ ଫୁଲର ମହତ୍ତ୍ୱ ବହୁତ ଅଧିକା। ଆପଣ ୟାକୁ ଦୈବିକ ଦୃଷ୍ଟିକୋଣରେ, ଔଷଧିକ ଦୃଷ୍ଟିକୋଣରେ ଏବଂ କବିଙ୍କର କଳ୍ପନାରେ ବି ଆପଣ ପଳାଶ ଫୁଲକୁ ପାଇପାରିବେ।
ପଳାଶ ଫୁଲ ଦେଖିବାକୁ କେଡ଼େ ମନୋହର, ବାସ୍ନା ନାହିଁ ବୋଲି ନଥାଏ ତା'ର ଆଦର। ଅର୍ଥାତ୍ ଯଦି ଲୋକଟି ଦେଖିବାକୁ ସୁନ୍ଦର ହେଇଥିବ, କିନ୍ତୁ ତା'ର ଯଦି ଗୁଣ ଚରିତ୍ର ଭଲ ନଥିବ, ତାକୁ କେହି ଆଦର କରନ୍ତି ନାହିଁ। ଆଉ ଏଇ ବସନ୍ତ ଋତୁରେ ପଳାଶ ଫୁଲ ଲାଲ ଆଉ କମଳା ରଙ୍ଗରେ ଫୁଟି ବହୁତ ସୁନ୍ଦର ଦେଖାଯାଏ।
ଏହି ପଳାଶ ଫୁଲ ଫୁଟିଲେ ଅଞ୍ଚଳର ଲୋକ କୁହନ୍ତି ଚୈତ୍ର ମାସ ଆରମ୍ଭ ହେଲା ବୋଲି। ସେଇ ପଳାଶ ଫୁଲ ମହତ୍ତ୍ୱ ଅନେକ ଅଛି। ସେଇ ପଳାଶ ଫୁଲ ରଙ୍ଗରେ ରଙ୍ଗାୟିତ ହୋଇ ସତରେ ଧରଣୀ ରାଣୀ ନିଜକୁ ସଜେଇ ଦେଇଛି। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।